ଆଜିର ଇ ଭିଡ଼ିଓରେ 35ରୁ ନେଇକରି 40-45 କୁଇଣ୍ଟାଲ ତକ୍ ଦଉଥିବାର ବାଲା ପପୁଲାର ଦୁଇଟା ଭେରାଇଟି ବାବଦରେ ଇ ଭିଡ଼ିଓରେ ମୁଇଁ ଆଜ ଆପଣମାନଙ୍କୁ କହିମି। ଆଉ ଦୁଇ ଭେରାଇଟି ବାବଦରେ କମ୍ପାରିଜନ୍ କର୍ମା ଯେ କେନ୍ ଭେରାଇଟି କେନ୍ ସିଚୁଏସନ୍ରେ କେନ୍ତା ହିସାବେ କଲେ ଠିକ୍ ହେବା ଯେ। ତ ଚାଲୁନ୍, ଆମେ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଆଉ ସେ ଭେରାଇଟିର ନାଁ ହେଲା ମାଇକୋର ଜଲଧି 5222 ଭେରାଇଟି, ଆଉ ତାର ସାଙ୍ଗେ ପ୍ଲସ୍ ପାନ୍ର 804, ପାନ୍ ଯମୁନା ଧାନ ବୋଲଛୁ, ଇ ଦୁଇଟାକେ କମ୍ପେୟାର କର୍ମା। ତ ପହଲା ଆମେ ଜାନିନୁ ଜଲଧି ବାବଦରେ। ଜଲଧିଟା ହଉଛେ ଦେଖ ଗୋଟେ ହାଇବ୍ରିଡ୍ ବାଲା ଭେରାଇଟି, ହେଲେ ଯମୁନା ଧାନ ହଉଛେ ଇମ୍ପ୍ରୁଭ ରିସର୍ଚ୍ଚ ଭେରାଇଟି। ଆଉ ତାରପରେ ଇ ଜଲଧିଟା ଯେନ୍ ତାର ଡ୍ୟୁରେସନଟା ହଉଛେ ଦେଖ, ଏଇଟା 135 ଦିନରୁ ନେଇକରି 145 ଦିନ ତକ୍ ଇ ଧାନର ଡ୍ୟୁରେସନଟା ଏତ୍କି ହେ। ଆଉ ଯମୁନା ଧାନରଟା 140ରୁ ନେଇକରି 145 ଦିନ ତକ୍। ଆଉ ଇତାର ଯେନ୍ ଲମ୍ବାଟା ଅଛି, ସେ ଲମ୍ବା ବାବଦରେ ଜାନିନୁ। ଇ ଜଲଧିଟା କାଁ ଆସି ମଧ୍ୟମରୁ ଜହ ଲମ୍ବା ଆସି, ତାର ହାଇଟଟା ଜହ ଲମ୍ବା ରହେସି। ହେଲେ ପାନ୍ ଯମୁନାରଟା ଲମ୍ବ ଟିକେ ମିଡ଼ିୟମ୍ ଟାଇପ୍ର ରହେସି, ମିଡ଼ିୟମ୍ରୁ ଟିକେ କମ୍ ରହେସି, 110 ସେଣ୍ଟିମିଟରରୁ ନେଇକରି 120 ସେଣ୍ଟିମିଟର ତକ୍ ରହେସି। ଇ ଦୁଇ ଧାନର ଉଚ୍ଚତା ଏନ୍ତା ହିସାବରେ ରହେସି। ହେଲେ କାଁ କରସନ୍ ଚାଷୀମାନେ, ୟୁରିଆର ପ୍ରୟୋଗ କରି କରି ଧାନର ହାଇଟ୍କେ ବଢ଼େଇ ଦେସନ୍ ବହୁତ ମାତ୍ରାରେ। ଦେଖ, ଜଲଧିରେ ପିଲ୍ ଦେବାର କ୍ଷମତାଟା କେନ୍ତା ଥିସି? ଭଲ୍ ଥିସି, ଭଲ୍ ହିସାବେ ପିଲ୍ ଦେସି। ହେଲେ ଯମୁନା ଧାନ ବହୁତ ଭଲ୍ ହିସାବେ ପିଲ୍ ଦେସି। ଯମୁନା ଧାନକେ ମୁଇଁ ଦେଖିଛେ ଯେ 40 ନୁ ନେଇକରି 45ଟା ତକ୍ ପିଲ୍ ରହେସି, ଯଦି ଭଲ୍ ଚାଷୀ ଆଉ ଭଲ୍ ମ୍ୟାଟ୍ରେ ଯଦି ମ୍ୟାନେଜମେଣ୍ଟ ହଉଛି। ହେଲେ ଜଲଧିଟା ବି ରହେସି, 40ଟା ତକ୍ ଜଲଧିର ବି ପିଲ୍ ରହେସି। ହେଲେ ଯମୁନା ଧାନ ପିଲ୍ ଦେବାର କ୍ଷମତା ଟିକେ କରି ଅଛି। ଯମୁନା ଧାନ କେଁ ଥିଲେ ପିଲ୍ ଦେବାର କ୍ଷମତା ଜହ ଅଛି? ଇତାରେ ବିଗର ବାଲା ଭେରାଇଟି ନେସି, ହେଲେ ଜଲଧିଟା ବିଗର ବାଲା ଭେରାଇଟି ଜହ ପଡ଼ସି। ଆମେ ୟୁରିଆ ଦେମା, ବହୁତ ପିଲ୍ ବଢ଼ବାରେ ଲାଗ୍ବା। ତ ସେଥିର୍ଲାଗି ଇତାର ପିଲ୍ ଦେବାର କ୍ଷମତାଟା ହେନ୍ତା ରହେସି। ତାରପରେ ଆମେ ଜଲଧି ଧାନରେ ଯଦି ଆମେ ୟୁରିଆର ପ୍ରୟୋଗ କରୁଛୁ ବୋଇଲେ ଧାନ ପଡ଼ବାର ରିସ୍କଟା ବହୁତ ହେ। ହେଲେ ଯମୁନା ଧାନରେ ଯଦି ଆମେ ୟୁରିଆର ପ୍ରୟୋଗ କରୁଛୁ ବୋଇଲେ ପଡ଼ବାର ସମସ୍ୟାଟା ବହୁତ କମ୍ ଏଇ ଜିନିଷଟା। ଆଉ ଯଦି ଆପଣମାନେ କେନ୍ ଧାନ କେନ୍ତା ହିସାବେ ଉତିରସି, ଏଇ ଜିନିଷ ଆମେ ଜାନବାର୍ ଲାଗି ଚାହେମା ବୋଇଲେ ଦେଖ, ଅମଲ ଯଦି କରବାର ତାର କ୍ଷମତା ଦେଖମା ବୋଇଲେ ଜଲଧିର ବହୁତ ଅଛି, 35ରୁ ନେଇକରି 45 କୁଇଣ୍ଟାଲ ତକ୍ ଅଛି। ଯଦି କେନ୍ତା ହିସାବେ ଆପଣମାନେ ମ୍ୟାନେଜମେଣ୍ଟ କରୁଛନ୍ ଯେ ସେ ଜିନିଷଟା ମ୍ୟାଟର କରବା। ହେଲେ ଯମୁନା ଧାନରେ 30ରୁ ନେଇକରି 35 କୁଇଣ୍ଟାଲ ତକ୍ ଉତ୍ପାଦନ ହେଇପାରସି ଯମୁନା ଧାନ। ଆଉ ଚାଷୀ ଭଲ୍ ଅଛେ ଆଉ ମ୍ୟାଟ୍ ଭଲ୍ ଅଛେ ଆଉ ଭଲ୍ ହିସାବେ ଯଦି ମ୍ୟାନେଜମେଣ୍ଟ କଲେ 40 କୁଇଣ୍ଟାଲ ତକ୍ ବି ଉତରେଇ ଦଉଛନ୍ ଯମୁନା ଧାନକେ ବି, ସେଥିରୁ ଜହ ବି ଉତରଉଛନ୍। ଆଉ ଦେଖ, ଜଲଧି ଧାନ ହାଇବ୍ରିଡ୍ ଧାନ ହେଇଥିବାର କାରଣରୁ ଇଥିନ୍ କେ ହେସି ସାର, ଖତ ଆଉ ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟ ସବୁ ଜିନିଷ ଜହ ଖର୍ଚ୍ଚା ବି ଲାଗ୍ସି। ହେଲେ ଯମୁନା ଧାନରେ ଜହ ଖର୍ଚ୍ଚା ନାଇଁ ଲାଗେ, ମଧ୍ୟମ ହିସାବେ ଖର୍ଚ୍ଚାଟା ଲାଗ୍ସି। ଇ ଜିନିଷଟା ଆପଣମାନେ ସୋର୍ କରିଥିବେ। ଇ ଯେନ୍ ଦୁଇ ଭେରାଇଟି ଅଛେ, ଇ ଦୁଇ ଭେରାଇଟି ଭିତରେ ରୋଗ କୀଟ ସହେବାର ଶକ୍ତି କାର କେନ୍ତା ଯେ ଜାନିନୁ। ଦେଖ, ଇ ଯେନ୍ ଜଲଧିଟା ଅଛେ, ଜଲଧିଟା ହାଇବ୍ରିଡ୍ ଭେରାଇଟି ହେଇଥିବାର କାରଣରୁ ଇତାର ରୋଗ କୀଟ ଉପରେ ସହନଶୀଳ ଶକ୍ତିଟା ଠିକ୍ ଠାକ୍ ରହେସି, ମଧ୍ୟମ ଟାଇପ୍ର ରହେସି। ହେଲେ ଯମୁନା ଧାନରେ ରୋଗ କୀଟ ସହେବାର ଶକ୍ତିଟା ଟିକେ କର ଜହ ରହେସି। କେଁଥିଲାଗି? ଏଇଟା ଇମ୍ପ୍ରୁଭ ରିସର୍ଚ୍ଚ ଭେରାଇଟି ସେଥିର୍ଲାଗି। ଆଉ ଇଥିନ୍ ବ୍ଲାଷ୍ଟ ଆଉ ସିଥ୍ ବ୍ଲାଇଟ୍ ଉପରେ ଯମୁନା ଧାନରେ ରେଜିଷ୍ଟାନ୍ସ ପାୱାର ଅଛି। ବ୍ଲାଷ୍ଟ ଆଉ ସିଥ୍ ବ୍ଲାଇଟ୍ ଟିକେ କମ୍ ଲାଗ୍ସି। ହେଲେ ଗୋଟେ ଜିନିଷଟା ଧ୍ୟାନ ରଖିଥିବେ, କମ୍ ଲାଗ୍ସି ବୋଇଲେ ଯଦି ପତିରେ ଯଦି ପାଏନ୍ ଜହ ଟାଇମ୍ ତକ୍ ଜମା ହେଲେ କି ମୌସମ ଯଦି ହେନ୍ତା କ୍ଲାଇମେଟ୍ ହେଇଗଲେ ବ୍ଲାଷ୍ଟ ବି ଲାଗ୍ସି, ସିଥ୍ ବ୍ଲାଇଟ୍ ବି ଲାଗ୍ସି। ଏଇ ଜିନିଷଟା ଜାନିଥିବେ। ଇ ଯେନ୍ ଜଲଧିଟା ଅଛି, ଜଲଧିରେ ଜହ କରି ସମସ୍ୟା ବୋଇଲେ ଗଣ୍ଠପୋକର ଦେଖବାର୍ ଲାଗି ମିଲସି। ହେଲେ ଯମୁନା ଧାନରେ ଗଣ୍ଠପୋକର ସମସ୍ୟା ଟିକେ କମ୍ ଦେଖବାର୍ ଲାଗି ମିଲସି। ଦେଖୁନ୍, ଆପଣମାନେ ଯଦି ଇ ଦୁଇ ଧାନକେ ଯଦି କରୁଛନ୍ ବୋଇଲେ ଜଲଧିକେ ଆଉ ଯମୁନାକେ, ଜଲଧିକେ ଯଦି ଆପଣମାନେ କରୁଛନ୍ ବୋଇଲେ ଆପଣମାନେ ବାହାଲ ଜମିରେ କରିପାରବେ, ଆଉ ଯମୁନା ଧାନକେ ବି ଆପଣମାନେ ବାହାଲ ଜମିରେ ଆପଣମାନେ କରିପାରବେ। ତ ଇଟା ଜାନଲେ ଆପଣମାନେ ଜଲଧି ଆଉ ଯମୁନାର କେନ୍ଟା କେନ୍ତା ହିସାବେ କେନ୍ କେନ୍ ଫ୍ୟାକ୍ଟରଟା ମ୍ୟାଟର କରସି, ଇ ଜିନିଷଟା ଆପଣମାନେ ଜାନଲେ। ଆପଣମାନଙ୍କୁ ଉତ୍ପାଦନ ଦରକାର ବୋଇଲେ ଆପଣମାନେ ଜଲଧି 5222 ଭେରାଇଟିକେ ଆପଣମାନେ କରିପାରବେ। ଆଉ ଯଦି କମ୍ ଆଉ ମିଡ଼ିୟମ୍ ରିସ୍କରେ ଆପଣମାନେ ଭଲ୍ ଉତ୍ପାଦନ ଯଦି ପାଇବାର୍ ଲାଗି ଚାହୁଁଛନ୍ ବୋଇଲେ ଆପଣମାନେ ପାନ୍ ଯମୁନା 804କେ ଆପଣମାନେ କରିପାରବେ। ତ ଆପଣମାନେ ଇ ଦୁଇ ଭେରାଇଟି ଭିତରୁ କେନ୍ ଭେରାଇଟିକେ ଆପଣମାନେ କରବାର୍ ଲାଗି ଚାହୁଁଛନ୍, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ରହିଲି, ଜୁହାର।